ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଧାନସଭାରେ ପରିବେଶ ଓ ପର୍ଯ୍ୟଟନ ବିଭାଗ ଉପରେ ଆଲୋଚନା। ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ବଜାରରେ ମିଳୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ 168 ନକଲି ମେଡିସିନ ଚିହ୍ନଟ। 4 ଦିନ ପରେ ମଣ୍ଡିରୁ ଉଠିଲା ଧାନ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ସେପଟେ ବରଗଡ଼ରେ ବି ମଣ୍ଡିରୁ ଉଠିଲା ଧାନ। ଗୋଡ଼ଭଗା ମଣ୍ଡିରୁ ରାତି ଅଧିଆ ଧାନ ଉଠାଣକୁ ନେଇ ଚର୍ଚ୍ଚା। ମୋବାଇଲ ଫୋନକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସିକ୍ୟୁରିଟି ଦୃଷ୍ଟିରୁ ସବୁ ଫୋନରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ମୋବାଇଲ କମ୍ପାନୀକୁ 90 ଦିନର ମହଲତ ଦେଲେ ସରକାର, ଘେରିଲେ ବିରୋଧୀ। ସରକାରଙ୍କ ସହ ଆଲୋଚନା ବିଫଳ। 10 ଦିନରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଧାରଣା। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ। ସେପଟେ 3 ତାରିଖରୁ ଆୟୁଷ ଡାକ୍ତର ଧର୍ମଘଟ ଡାକରା। ଆକ୍ସନ ମୋଡ୍ରେ ବୌଦ୍ଧ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ମଦ୍ୟପାନ କରି ସ୍କୁଲକୁ ଯିବା ଅଭିଯୋଗରେ ଶିକ୍ଷକଙ୍କ ବିରୁଦ୍ଧରେ ନେଲେ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନର ଦରମା ବନ୍ଦ କରିବା ସହ ବିଭାଗୀୟ ତଦନ୍ତ ଆରମ୍ଭ। ଅଦିନିଆ ବର୍ଷାରେ ଭିଜିଲା ପାଚିଲା ଧାନ। ଧାନ ବିଲରେ ଜମି ରହିଛି ପାଣି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଚିନ୍ତାରେ ଚାଷୀ। ଅନଲାଇନ୍ ସରିଲା, ଏବେ ଅଫଲାଇନକୁ ଅପେକ୍ଷା। ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ବିକ୍ରି ଖୋଲୁ ଖୋଲୁ ସରିଗଲା ଟିକେଟ୍। 5ରୁ କାଉଣ୍ଟରରେ ହେବ ବିକ୍ରି। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଆଜି ବିଧାନସଭାରେ ଶୀତ ଅଧିବେଶନର ପଞ୍ଚମ ଦିନ। ବିଧାନସଭାରେ ପରିବେଶ ଓ ପର୍ଯ୍ୟଟନ ବିଭାଗ ଉପରେ ଆଲୋଚନା ଚାଲିଛି। ସେହିପରି ପଞ୍ଚାୟତରାଜ ବିଭାଗ ଉପରେ ମଧ୍ୟ ଆଲୋଚନା ହେଉଛି। ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ବି ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64ଟି ଓ 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିବା ବେଳେ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ମୋବାଇଲ ଫୋନକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ସବୁ ମୋବାଇଲରେ ରହିବ ସଞ୍ଚାର ସାଥୀ ଆପ୍। ଏଥିପାଇଁ ସବୁ କମ୍ପାନୀକୁ 90 ଦିନର ସମୟ ଦିଆଯାଇଛି। 2026 ମାର୍ଚ୍ଚ ମାସରୁ ବିକ୍ରି ହେବାକୁ ଥିବା ସବୁ ମୋବାଇଲରେ ଏହି ସଞ୍ଚାର ସାଥୀ ଆପ୍ ଇନଷ୍ଟଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା। କ୍ୟାପିଟାଲ ଥାନା ପୁଲିସ କୋର୍ଟରେ ଦାଖଲ କଲା 700 ପୃଷ୍ଠାର ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ ଉଭୟଙ୍କ ପରିଚୟଠାରୁ ହତ୍ୟା ପର୍ଯ୍ୟନ୍ତ ରହିଛି ସମସ୍ତ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି 42 ଜଣ ସାକ୍ଷୀ। ମୁଖ୍ୟ ଅଭିଯୁକ୍ତ ତଥା ଶୁଭମିତ୍ରାଙ୍କ ପୁରୁଷ ବନ୍ଧୁ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂଇଁଆ ଓ ଜଟିଆ ଓ ଶମ୍ଭୁ ମହନ୍ତଙ୍କୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦର୍ଶାଇଛି। ଆନୁଷ୍ଠାନିକ ବିବାହ କରିବାକୁ ଶୁଭମିତ୍ରା ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏଥିସହିତ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଟଙ୍କା ହାତେଇବାକୁ ଦୀପକ କୋଟିଏ 25 ଲକ୍ଷ ଟଙ୍କାର ବୀମା କରିଥିଲା ବୋଲି ପୋଲିସର ତଦନ୍ତରେ ଉଲ୍ଲେଖ ରହିଛି। ପରିଚୟଠାରୁ ଆରମ୍ଭ କରି ଶୁଭମିତ୍ରାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରମାଣକୁ ଏକାଠି କରି ତଦନ୍ତକାରୀ ଅଧିକାରୀ ତଥା ଇନ୍ସପେକ୍ଟର ବିପିନ ବିହାରୀ ହୋତା ପ୍ରାୟ 700 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି। ସମ୍ବଲପୁରରେ ସ୍ୱାଭାବିକ ହେବ ଧାନ କିଣା। 4 ଦିନ ପରେ ଆଜିଠୁ ମଣ୍ଡିରୁ ଉଠିବ ଧାନ। ଆଜି ମଣ୍ଡି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଲର ଚୁକ୍ତି ସ୍ୱାକ୍ଷର କରିନଥିଲେ ବୋଲି ଧାନ ଉଠୁନଥିଲା। ଗତକାଲି ଟୋକନ ସମସ୍ୟା ଓ ଫି ପାସ୍ ଜେନେରେଟ୍ ହେଉନଥିବାରୁ NH 53 ଅବରୋଧ କରିଥିଲେ ଚାଷୀ। ପ୍ରାୟ 8 ଘଣ୍ଟା ଧାରଣାରେ ବସିବା ପରେ ପ୍ରଶାସନ ମଙ୍ଗଳବାରଠାରୁ ଧାନ କିଣା ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଚାଷୀ ଉଠିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜିଠାରୁ ଧାନ କିଣା ସ୍ୱାଭାବିକ ହେବ ବୋଲି ଚାଷୀ ଆଶା କରିଛନ୍ତି। ବରଗଡ଼ ଜିଲ୍ଲାରେ ନଭେମ୍ବର 28 ତାରିଖରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡି ଖୋଲିଛି। ବିକ୍ରି ପାଇଁ ଚାଷୀମାନେ ମଣ୍ଡିକୁ ଧାନ ଆଣି ଭର୍ତ୍ତି କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ବସ୍ତାଟିଏ ଧାନ ମଧ୍ୟ ବିକ୍ରି ହୋଇପାରିନାହିଁ। ଅନ୍ୟପକ୍ଷରେ ଆଜି ଭୋରରୁ ହୋଇଥିବା ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଅଞ୍ଚଳର ଜନପ୍ରତିନିଧିଙ୍କ ଦେଖା ନାହିଁ। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ଆଜି ସକାଳୁ ଚାଷୀମାନେ ବରଗଡ଼ ଆର୍ଏମ୍ସି ଅଧୀନ କଳାପାଣି ମଣ୍ଡିରେ ଏକାଠି ହୋଇ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରୁଛନ୍ତି। ଫଳରେ କୌଣସି ମୁହୂର୍ତ୍ତରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ଆଶଙ୍କା ଦେଖାଦେଇଛି। ତେବେ ଏହାକୁ ଏଡ଼ାଇବା ପାଇଁ ଆନ୍ଦୋଳନ ପୂର୍ବରୁ କାଲାପାଣି ମଣ୍ଡିରେ ପୋଲିସ ଛାଉଣି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆକ୍ସନ ମୋଡ୍ରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ମଦ୍ୟପାନ କରି ସ୍କୁଲକୁ ଯିବା ଅଭିଯୋଗରେ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ଗୋଟିଏ ଦିନର ଦରମା ବନ୍ଦ କରିବା ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଶିକ୍ଷକ ଜଣକ ହେଲେ ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ, 11 ଜଣ ଜୁଆଡ଼ି ଅଟକ, ନଗଦ 67,000 ଜବତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି କେଭି କଲେଜ ପଛପଟେ ଥିବା କୋଦଭସା ଗାଁ ନିକଟରୁ ଗତକାଲି ରାତିରେ ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରିଛି। ଏଥିରେ ଥିବା 11 ଜଣ ଜୁଆଡ଼ିଙ୍କୁ କାବୁ କରିଛି ପୁଲିସ। ପୁଲିସ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଜୁଆଡ଼ିମାନଙ୍କଠାରୁ ନଗଦ 67,000 ଟଙ୍କା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜୁଆଡ଼ିମାନଙ୍କ ମଧ୍ୟ ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଓ ଦୋକାନୀ ମଧ୍ୟ ସାମିଲ ଅଛନ୍ତି। କିଛି ଜୁଆଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବା ମଧ୍ୟ ଜଣାପଡ଼ିଛି। 10 ଦିନରେ ପହଞ୍ଚିଲାଣି ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂସଦ ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହ ଛାତ୍ରଛାତ୍ରୀଙ୍କ ଆଲୋଚନା ବିଫଳ ହୋଇଛି। ମନ୍ତ୍ରୀ ଦାବି ପୂରଣ ପାଇଁ ଆଶ୍ୱାସନା ଦେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ଦାବି ପୂରଣ ହେବା ପାଇଁ ସରକାର ଉଦାସୀନତା ଦେଖାଇଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ 3 ତାରିଖରୁ ଆୟୁଷ ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ନୂଆପଡ଼ାରେ ପ୍ରବଳ ମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ନୂଆପଡ଼ାରେ ପ୍ରବଳ କୁହୁଡ଼ି ପଡ଼ିଛି। କୁହୁଡ଼ି ବଳୟ ମଧ୍ୟରେ ସତେ ଯେପରି ନୂଆପଡ଼ା ଲୁଚି ଯାଇଥିଲା। କୁହୁଡ଼ି ମଧ୍ୟରେ ଯାତାୟାତ କରିବା ବେଶ୍ କଷ୍ଟସାଧ୍ୟ ହୋଇପଡ଼ିଥିଲା। କୁହୁଡ଼ି ମଧ୍ୟରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଛି। ଗାଡ଼ି ମଟରଗୁଡ଼ିକ ଅତି ସତର୍କତାର ସହ ଲାଇଟ୍ ଜଳାଇ ଯାତାୟାତ କରିଛନ୍ତି। ସକାଳର ଘନ କୁହୁଡ଼ି ଯୋଗୁଁ ସମସ୍ତଙ୍କୁ ସତର୍କତାର ସହ ଯିବା ଆସିବା କରିବାକୁ ସଚେତନ କରାଯାଇଛି। ଛତ୍ରପୁର ଜାତୀୟ ରାଜପଥ କଲେଜ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବାଇକ୍। ଜଣେ ମୃତ, ଜଣେ ଆହତ। ଛତ୍ରପୁର ପୋଲିସ ତଦନ୍ତ ଜାରି ରଖିଛି। ମୃତକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଧର୍ମେନ୍ଦ୍ର କର। ଆହତ ଜଣକ ହେଲେ ସନ୍ଦୀପ ଦାସ। ଏହି ଦୁଇ ଜଣ ଏକ ବାଇକ୍ ଯୋଗେ ବେଙ୍ଗାଲୁରୁରୁ ନିଜ ଘରକୁ ଫେରୁଥିବା ବେଳେ ଛତ୍ରପୁର ଜାତୀୟ ରାଜପଥ କଲେଜ ଛକ ନିକଟରେ ଏକ ଡିଭାଇଡରକୁ ପିଟି ଦେଇଥିଲେ। ତୁରନ୍ତ ସ୍ଥାନୀୟ ଲୋକ ଉଦ୍ଧାର କରି ଛତ୍ରପୁର ମେଡିକାଲକୁ ଆଣିଥିଲେ। ସେଠାରେ ଧର୍ମେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେଭଳି ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲା ସଦର ଥାନା ଯଦୁପୁରରେ ସଶସ୍ତ୍ର ଡକାୟତି। ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହ ମାଡ଼ ମାରି ଲୁଟ୍ କରିଛନ୍ତି 8ରୁ ଉର୍ଦ୍ଧ୍ୱ ଡକାୟତ। ଘଟଣାରେ ଦମ୍ପତି ଆହତ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦୁପୁର ଗାଁର କାଳିଆ ପାତ୍ର ନିଜର କିଛି ଜମି ବିକ୍ରି କରି 3,50,000 ଟଙ୍କା ଘରେ ରଖିଥିଲେ। ବିଳମ୍ବିତ ରାତିରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ କାଳିଆ ଓ ତାଙ୍କ ସ୍ତ୍ରୀ ଓ ଝିଅକୁ ମାଡ଼ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଜମି ବିକାରୁ ମିଳିଥିବା 3.5 ଲକ୍ଷ ଟଙ୍କା ସହ 100 ଗ୍ରାମ ସୁନା, 1.5 କେଜିର ରୂପା ଓ 4ଟି ମୋବାଇଲ ଲୁଟି ନେଇଥିଲେ। ଖବର ପାଇ ସଦର ପୁଲିସ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାଳିଆ ଓ ତାଙ୍କ ସ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। କିଛିଦିନ ହେଲା ନୟାଗଡ଼ ସହର ଓ ଏହାର ଆଖପାଖ ଅଞ୍ଚଳରେ ଡକାୟତି ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। ପୁଣି ହାତୀ ନେଲା ଜୀବନ। ହାତୀ ଆକ୍ରମଣରେ କେନ୍ଦୁଝର ତେଲକୋଇ ଥାନା ରୁଗୁଡ଼ିହି ଗାଁର ଚକ୍ରଧର ମହାରଣାଙ୍କର ମୃତ୍ୟୁ ହୋଇଛି। ରାତିରେ ଫସଲ ସୁରକ୍ଷା ପାଇଁ ହାତୀ ଘୋଡ଼ାଇବା ବେଳେ ହାତୀ ଆକ୍ରମଣ କରିଛି। ଗତକାଲି ରାତିରେ 39 ଟିକିଆ ହାତୀପଲ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଥିଲେ। ଅନ୍ୟମାନଙ୍କ ସହିତ ଚକ୍ରଧର ମଧ୍ୟ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। ତେବେ ସେହି ସମୟରେ ହାତୀପଲ ଭିତରୁ ଏକ ହାତୀ ବୁଲି ପଡ଼ି ଶୁଣ୍ଢରେ କଚାଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ଅନ୍ୟପଟେ ସେହି ଗାଁର ଅନ୍ୟ ଜଣେ ଯୁବକଙ୍କୁ ହାତୀ ଆକ୍ରମଣ କରିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଘର ଅଗଣାରେ ଥିବାବେଳେ ଯୁବକଙ୍କୁ ଶୁଣ୍ଢରେ କଚାଡ଼ି ଦେଇଛି ଦନ୍ତା ହାତୀ। ପୁଣି ଭାରାରେ ବୁହାଇଲେ ରୋଗୀ। ରାସ୍ତା ସମସ୍ୟା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ପରିବାର ଲୋକେ ଭାରା କରି ରୋଗୀକୁ ପାହାଡ଼ିଆ ରାସ୍ତାରେ ବୋହି ନେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରାୟ 4 କିଲୋମିଟର ଭାରାରେ ବୁହା ହୋଇଛନ୍ତି ରୋଗୀ ଜଣକ। କୋରାପୁଟର ବୈପାରିଗୁଡ଼ା ବ୍ଲକ ଡାଇନିଚୁଆଁ ଗାଁରେ ଏଭଳି ସମସ୍ୟା ଲାଗି ରହିଛି।
ଏହି ଗାଁରେ ନା ଅଛି ପିଇବା ପାଣି, ନା ଅଛି ଗମନାଗମନର ସୁବିଧା। ଲୋକମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ିଆ ଓ ପଥୁରିଆ ରାସ୍ତା ଦେଇ ଯାଆସ କରୁଛନ୍ତି। ବାରମ୍ବାର ସମସ୍ୟା ନେଇ ଜଣାଇଥିଲେ ବି ଗାଁରେ ରାସ୍ତାଟିଏ ବି କରାଯାଇପାରୁନାହିଁ। ଏବେ ପୁଣି ରୋଗୀ ଜଣଙ୍କୁ ପ୍ଲାଷ୍ଟିକ୍ ଚେୟାରକୁ ଦଉଡ଼ିରେ ବାନ୍ଧି ଭାରା ତିଆରି କରି ନିଆଯାଉଛି। ବର୍ଷ ବର୍ଷ ବିତିଯାଇଥିବା ବେଳେ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଭଦ୍ରକରେ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଦୋହଲି ଯାଇଛି ବିଜେଡି ଗଡ଼। ଏହାପରେ ଭଦ୍ରକ ବିଜେଡି ନେତା ନବୀନ ନିବାସରେ ପହଞ୍ଚି ଆଲୋଚନା କରିଛନ୍ତି। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିଛନ୍ତି, ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ। ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପିରେ ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ। ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା ତାଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ରହିଛି। କାହାକୁ ମୂଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଯାଉଛି। ପର୍ଯ୍ୟଟନ ପାଇଁ ପରିବେଶକୁ ଦିଆଯାଉଛି ବଳି। ହୀରାକୁଦରେ କଟା ହେବ 1690 ଗଛ। ମୋଟ 28 ଏକର ଜମିରେ ହେବ ଫୁଡ୍ ପ୍ଲାଜା। ହୀରାକୁଦରେ ପର୍ଯ୍ୟଟନର ବିକାଶ ନାଁରେ ହଜାର ହଜାର ଗଛ କଟା ଚାଲିଥିବା ଦେଖିବାକୁ ମିଳିଛି। 28 ଏକର ଜମିରେ ନିର୍ମାଣ ହେବାକୁ ଥିବା 100 କୋଟିର ଆରାଇଭାଲ ପ୍ଲାଜା ନିର୍ମାଣ ପାଇଁ ଏହି ଗଛ କଟା ଆରମ୍ଭ ହୋଇଛି। ନଦୀବନ୍ଧର ରାଇଟ୍ ଡାଇକ୍ରେ ଥିବା ଝାଙ୍କରାଣୀ ମନ୍ଦିର ନିକଟରେ ତାରକା ହୋଟେଲ ନିର୍ମାଣ ପାଇଁ ପ୍ରସ୍ତୁତି ସରିଛି। ତେବେ ଏହି ପର୍ଯ୍ୟଟନ ଶିଳ୍ପର ବିକାଶ ନାଁରେ ନଦୀବନ୍ଧର ଅତି ନିକଟରେ ଥିବା 1690 ଗଛ ବଳି ପଡ଼ିବେ। ସେଥିମଧ୍ୟରୁ ଅନେକ ଗଛ କଟା ସରିଲାଣି। ଗଛ କଟାକୁ ବୁର୍ଲା ସହରରୁ ନଦୀବନ୍ଧର ପାୱାର ହାଉସ୍ ରାସ୍ତାରେ ଏକ ଫୁଡ୍ ପ୍ଲାଜା ନିର୍ମାଣ କରିବା ସ୍ଥିର ହୋଇଛି। ଜଳସମ୍ପଦ ବିଭାଗର 28 ଏକର ଜମିରେ ନିର୍ମାଣ କରିବା ପାଇଁ ବିଭାଗ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି, ଯାହାଫଳରେ ଜୋରସୋରରେ ଗଛ କାଟିବା ଆରମ୍ଭ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।